କେନ୍ଦ୍ରାପଡ଼ା ଜିଲ୍ଲାର ଦୁହୁରିଆଠାରେ ସରକାରୀ ଓମ୍ଫେଡ୍ ଦୁଗ୍ଧ ସଂଗ୍ରହାଳୟ କେନ୍ଦ୍ର ଥିଲାବେଳେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଦୁଗ୍ଧ ସଂଗ୍ରହ କରି ଦୁଗ୍ଧ ଚାଷୀମାନେ ଏଠାକୁ ପ୍ରତିଦିନ ପଠାଇଥାନ୍ତି। ପ୍ରତିଦିନ ପ୍ଲାଣ୍ଟର କର୍ମଚାରୀମାନେ ଦୁଗ୍ଧକୁ ଚେକିଂ କରି ପ୍ଲାଣ୍ଟ ମଧ୍ୟକୁ ପଠାଇଥାନ୍ତି। କିନ୍ତୁ ଓମ୍ଫେଡ୍ ଗାଡ଼ି ସହ କର୍ମଚାରୀମାନେ ବିଭିନ୍ନ ସ୍ଥାନକୁ ଯାଇ ଲୋକମାନଙ୍କଠାରୁ ଚେକିଂ କରି ଦୁଗ୍ଧ ସଂଗ୍ରହ କରି ଆଣୁଥିବା ବେଳେ କିଛି ଦିନ ଧରି ଆଦାୟ ହୋଇ ଆସୁଥିବା ଦୁଗ୍ଧ ଖରାପ ହୋଇଯାଇଛି କହି ଓମ୍ଫେଡ୍ ଅଧିକାରୀମାନେ ଦୁଗ୍ଧ ଚାଷୀମାନଙ୍କୁ ବାରମ୍ବାର ଠକି ଆସୁଛନ୍ତି।
ବସିଛୁ କ'ଣ, ଆମେ କ୍ଷୀର ଏଠି ରୀତିମତ ଦେଉଛୁ, ରୀତିମତ ପଇସା ଠିକ୍ ଢଙ୍ଗରେ ପାଉଛୁ। 7 ତାରିଖ ଦିନ ଯେଉଁ କ୍ଷୀର ଏଠୁ ଗଲା ପରେ ବାଟରେ କ'ଣ କରି କହିଲେ ଯେ ଛିଡ଼ିଗଲା କ୍ଷୀର। ଯଦି ଛିଡ଼ିଗଲା, ସେ କ୍ଷୀର ରିଟର୍ଣ୍ଣ ଆସିବା କଥା ପ୍ଲାଣ୍ଟକୁ। ପ୍ଲାଣ୍ଟକୁ ଆସିଥିଲେ ଆମେ ଏଠୁ ସେ କ୍ଷୀରଟା ଆମର ରିଟର୍ଣ୍ଣ ପାଇଥାନ୍ତୁ। ରିଟର୍ଣ୍ଣ ନ ଆସି ବାଟରେ କେଉଁଠି କ୍ଷୀର ଢାଳିକିରି କି କାହାକୁ ବିକ୍ରି କରିକିରି ବର୍ତ୍ତମାନ କହୁଛନ୍ତି, ଆମେ ଏଠି ପଇସା ପାଇଁ ଆସିଲା ଯେ କ୍ଷୀର ଏଇଆ ହେଇଛି, ଆଉ ପଇସା ତୁମର ମିଳିପାରିବ ନାହିଁ। ଆମେ ବର୍ତ୍ତମାନ କହିବା କଥା, ସେ କ୍ଷୀର ଯଦି ଅଫିସ ଲେବୁଲରେ କ'ଣ ଅସୁବିଧା ହେଲା, ସେ କ୍ଷୀରଟା ଏଠି ଆସିଥାନ୍ତା, ଆସିଥିଲେ ଆମେ ରିଟର୍ଣ୍ଣ ନେଇଥିଲେ ଆମର କିଛି ଆଉ ଆମେ ପଇସା କଥା କହିନଥାନ୍ତୁ। ଯେହେତୁ ସେ କ୍ଷୀରକୁ ବାଟରେ ସେ କାହାକୁ ବିକିଛନ୍ତି କି କ'ଣ କରିଛନ୍ତି ଆମେ ଜାଣିପାରୁନୁ। ତେଣୁକରି ଅଫିସ ପ୍ରତି କ'ଣ କାର୍ଯ୍ୟକ୍ରମ କରାଯାଉ।
ପଇସା 7 ତାରିଖ ଦିନ କ୍ଷୀରର ମାନେ ଯେଉଁ ଛିଡ଼ି ଯାଇଛି ବୋଲି କହି ଢାଳି ଦେଇଛନ୍ତି, ସେଥିପାଇଁ ଆମେ ପଇସା ପାଇପାରୁନୁ। 75,000 ଟଙ୍କା ଆମେ ଯେତେବେଳେ ପ୍ଲାଣ୍ଟରେ ଆସି କହୁଛୁ ଯେ ପଇସା ଦିଅ, ଆମେ ପଇସା ନେଇକରି ଇଏ କରିବୁ, ସେମାନେ କହିବା କଥା ଯେ 75,000 ଟଙ୍କାର କ୍ଷୀର ସେମାନେ ଛିଣ୍ଡେଇ ଦେଇଛନ୍ତି। ଚିଲିଂ କ୍ଷୀର ଗଲା ପରେ ଟ୍ୟାଙ୍କର, ଆଉ ଆମେ ପଇସା ବର୍ତ୍ତମାନ ଦେଇପାରିବୁ ନାହିଁ। ଆମେ ସେଇଥିପାଇଁ ବସିଥିଲୁ ଧର୍ମଘଟ କରିବାକୁ, ଚାଷୀ ଆସିକିରି ବସିଥିଲୁ ଯେ ଆମେ ପଇସା ନେଲେ ଆମେ ଉଠିବୁ ଓମ୍ଫେଡ଼ ଆଗରୁ, ନହେଲେ ଉଠିବୁ ନାହିଁ।
କିନ୍ତୁ ପରିତାପର ବିଷୟ ଏହିକି ଯେ ଦୁଗ୍ଧ ଚାଷୀମାନେ ବାରମ୍ବାର ଓମ୍ଫେଡ୍ ଅଧିକାରୀମାନଙ୍କର ଶୋଷଣର ଶିକାର ହୋଇଥିବା ଅଭିଯୋଗ କରିଛନ୍ତି, ଯାହାଫଳରେ ସାଧାରଣ ଦୁଗ୍ଧ ଚାଷୀମାନେ ଦୁଗ୍ଧ ବିକ୍ରି କରି ନିଜ ପରିବାର ଭରଣ ପୋଷଣ କରି ଚଳୁଥିବା ବେଳେ ଓମ୍ଫେଡ୍ ଅଧିକାରୀମାନେ ଦୁଗ୍ଧ ଚାଷୀମାନଙ୍କ ଉପରେ ଦାୟୁ ସାଜିଛନ୍ତି। ବାରମ୍ବାର ଦୁଗ୍ଧ ଖରାପ ହୋଇଯାଉଛି କହି ଠକି ଆସୁଛନ୍ତି। କିନ୍ତୁ ଦେଖିବାକୁ ବାକି ରହିଲା ଯେ ପ୍ରଶାସନ ପକ୍ଷରୁ କେବେ କ୍ଷୁଦ୍ର ଦୁଗ୍ଧ ଚାଷୀମାନଙ୍କୁ ତାଙ୍କର ନ୍ୟାଯ୍ୟ ଦାବି ମିଳିପାରୁଛି। କେନ୍ଦ୍ରାପଡ଼ାରୁ ନାମା ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।